ସ୍ଥଗିତ ଥିବା ଦଶମ ଶ୍ରେଣୀ ପରୀକ୍ଷା ଆଗକୁ ହେବ ନା ନାହିଁ, ଯଦି ହେବ ଅଫଲାଇନ୍ରେ ହେବ ନା ଅନଲାଇନ୍ରେ ହେବ, ଏ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଆଜି ନବୀନ ନିବାସ ଘେରିଛନ୍ତି ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ନବୀନ ନିବାସ ସାମ୍ନାରେ ଧାରଣା ଦେଇ ମୁଖ୍ୟମନ୍ତ୍ରୀ ସେମାନଙ୍କର ଦ୍ୱନ୍ଦ୍ୱ ଦୂର କରିବାକୁ ଗୁହାରି କରିଛନ୍ତି ଛାତ୍ରଛାତ୍ରୀ। ଏହା ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟି ମଧ୍ୟ ଦ୍ୱନ୍ଦ୍ୱ ଦୂର କରିବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ସ୍ଥଗିତ ଥିବା ଦଶମ ଶ୍ରେଣୀ ପରୀକ୍ଷା ଆଗକୁ ହେବ ନା ନାହିଁ, ଯଦି ହେବ ତାହେଲେ କେଉଁ ମୋଡ୍ରେ ହେବ, ଅଫଲାଇନ୍ରେ ହେବ ନା ଅନଲାଇନ୍ରେ ହେବ, ଏ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ନବୀନ ନିବାସ ଘେରାଉ କରିଛନ୍ତି ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ନବୀନ ନିବାସ ସାମ୍ନାରେ ଧାରଣା ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ସେମାନଙ୍କର ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଗୁହାରି କରିଛନ୍ତି ଛାତ୍ରଛାତ୍ରୀ। ଏହା ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀଙ୍କୁ ସେମାନେ ଭେଟିଥିଲେ ଏବଂ ଦ୍ୱନ୍ଦ୍ୱ ଦୂର କରିବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଚିତ୍ର ଆପଣମାନେ ଦେଖୁଛନ୍ତି, ସ୍ଥଗିତ ଥିବା ଦଶମ ଶ୍ରେଣୀ ପରୀକ୍ଷା ଆଗକୁ କେମିତି ହେବ, କେଉଁ ମୋଡ୍ରେ କରାଯିବ, ଅଫଲାଇନ୍ରେ କରାଯିବ ନା ଅନଲାଇନ୍ରେ କରାଯିବ, ଭବିଷ୍ୟତ କ'ଣ, ଏ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ନବୀନ ନିବାସ ଘେରାଉ କରିଛନ୍ତି ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ପ୍ରତିନିଧି ଜଗଦୀଶ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଜଗଦୀଶ, କ'ଣ ଗୁହାରି ରହିଛି ପିଲାମାନଙ୍କର ଏବଂ ଏହା କିଛି ଉତ୍ତର ମିଳିଲାଣି କି ପିଲାମାନଙ୍କର ଏ ଯେଉଁ ଦ୍ୱନ୍ଦ୍ୱ ରହିଛି କେମିତି କିଛି ଦୂର କରିବା ପାଇଁ ଉତ୍ତର ମିଳିଲାଣି କି?
ଦେଖନ୍ତୁ ସୁନନ୍ଦନ, ପ୍ରଥମ କଥା ହଉଛି ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଛି ଯେ କାହିଁକି ବର୍ତ୍ତମାନ ପରିସ୍ଥିତିରେ ସରକାର ସ୍ପଷ୍ଟ କରୁନାହାନ୍ତି ବା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସ୍ପଷ୍ଟ କରୁନି ଯେ ବର୍ତ୍ତମାନ ପରିସ୍ଥିତିରେ ପରୀକ୍ଷା କରାଯିବ ନା ନାହିଁ। ଜୁନ 1 ପର୍ଯ୍ୟନ୍ତ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଜୁନ 1 ପରେ ହିଁ ସମୀକ୍ଷା ପରେ ଜଣାପଡିବ ଯେ ସେମାନଙ୍କର ପରୀକ୍ଷା ହବ ନା ନାହିଁ। ତେଣୁକରି ୟାକୁ ନେଇକି ଆଜି ନବୀନ ନିବାସ ଆସିଥିଲେ ଛାତ୍ରଛାତ୍ରୀମାନେ। ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବା ପାଇଁ ଆସିଥିଲେ ଏବଂ ସିଧାସଳଖ ଯାହା ତାଙ୍କର କହିବା କଥା ଯେ ବର୍ତ୍ତମାନ ପରିସ୍ଥିତିରେ ପରୀକ୍ଷା ସମ୍ଭବ ନୁହେଁ, ତେଣୁକରି ଆଇସିଏସଇ ସିବିଏସଇ ରାସ୍ତାରେ ରାଜ୍ୟ ସରକାର ଯାଆନ୍ତୁ ଏବଂ ପରୀକ୍ଷାକୁ ବାତିଲ କରନ୍ତୁ ଏବଂ ଏଇ ଯୋଉ ଦ୍ୱନ୍ଦ୍ୱ ରହିଛି ସେ ଦ୍ୱନ୍ଦ୍ୱକୁ ମଧ୍ୟ ଦୂର କରନ୍ତୁ। ଆପଣ ବର୍ତ୍ତମାନ ଦେଖୁଛନ୍ତି ସିଧାସଳଖ ଇଏ ବର୍ତ୍ତମାନ ଆମେ ଏବେ ମଧ୍ୟ ଭିଜୁଆଲ ଦେଖେଇ ପାରିବୁ ଆପଣଙ୍କୁ ଯେ ବର୍ତ୍ତମାନ କୋଉଭଳି ଭାବରେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଏଠାରେ ଗୋଟେ ଧାରଣାରେ ବସିଛନ୍ତି ଫରେଷ୍ଟ ପାର୍କ ଛକରେ। ପ୍ରଥମେ ଯାଇଥିଲେ ନବୀନ ନିବାସ ଏବଂ ନବୀନ ନିବାସକୁ ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯେତେବେଳେ ଯାଇଥିଲେ
ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯେତେବେଳେ ଯାଇଥିଲେ ସେଠାରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ ହୋଇପାରିନଥିଲା ଏବଂ ତାପରେ ସେମାନେ ଆସି ବର୍ତ୍ତମାନ ଫରେଷ୍ଟ ପାର୍କ ପାଖ ରାସ୍ତାରେ ଛାତ୍ରଛାତ୍ରୀମାନେ ଧାରଣାରେ ବର୍ତ୍ତମାନ ବସିଛନ୍ତି ଏବଂ ସେମାନଙ୍କର ମଧ୍ୟ ଏଇ ଦେଖୁଛନ୍ତି ଭିଜୁଆଲ ଯେ ସେମାନଙ୍କର ଦାବି ହେଉଛି ଯେ ପରୀକ୍ଷାକୁ କେମିତି ଦେବେ, କେଉଁଭଳି ପରିସ୍ଥିତିରେ ଦେବେ, ତାକୁ ନେଇକି ମଧ୍ୟ ସେ ବର୍ତ୍ତମାନ ଏଠାରେ ଧାରଣାରେ ବସିଛନ୍ତି। ଆପଣ ଦେଖୁଛନ୍ତି ସୁନନ୍ଦନ ଭିଜୁଆଲ ଏବଂ ଆମେ କିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ନେବା।
କଣ ଏତେ ଲେଟ୍ରେ ଆଉଛନ୍ତି? ପିଲା ମରିଯାଇଥିବେ ଯେତେବେଳେ ଆସିବେ କ'ଣ? ହଁ, ଆମେ ଯାଇଥିଲୁ ଆମକୁ ନବୀନ ନିବାସ, ଆମେ ଫାଷ୍ଟ ସମୀର ରଞ୍ଜନ ଦାସ ପାଖକୁ ଯାଇଥିଲୁ, ଆପଣଙ୍କ ହେଲ୍ପ ଲାଇନ୍ ନମ୍ବରକୁ ଫୋନ୍ କଲୁ, କିଛି ଆମକୁ ସୁଯୋଗ ମିଳିଲାନି ଆପଣଙ୍କ ସାଙ୍ଗେ କଥା ହେବାର ନା। ଆମେ ତାପରେ ନବୀନ ସାର୍ଙ୍କ ପାଖକୁ ବି ଯାଇଥିଲୁ। ଆମର ଦାବି ରହୁଛି ସିବିଏସ୍ଇ ପିଲାଙ୍କର ଗୋଟେ ନିଷ୍ପତ୍ତି ହେଲା କି ବାତିଲ ହଉ ଏକ୍ଜାମଟା, ତାହେଲେ ଆମର ରାଜ୍ୟ ସରକାର କ'ଣ ପାଇଁ ଗୋଟେ ଠିକ୍ ନିଷ୍ପତ୍ତି ଗ୍ରହଣ କରୁନାହାନ୍ତି? ସିଏ କହୁଛନ୍ତି ଜୁନ୍ ମାସରେ ଆମର ବି ସ୍ଥଗିତ ଅଛି, ସିଏ କହୁଛନ୍ତି ଜୁନ୍ ମାସରେ ଆଉ ଆମର ଟିକେ ରୁହ ଟିକେ ରୁହ, ସେ କହୁଛନ୍ତି ଜୁନ୍ ମାସରେ ଆମର ଆଉ ଥରେ ନେବେ ନିଷ୍ପତ୍ତି। ଯଦି କ'ଣ କରୋନା ବାହାରିଲା ଆମେ ଆଉ ଥରେ ଦଶମ ପରୀକ୍ଷା ଦଶମ ପଢ଼ିବୁ? ହଁ, ଆମେ କ'ଣ 2 ବର୍ଷ ଦଶମ ପଢ଼ିବୁ? ଏଇଠି ସିବିଏସ୍ଇ ପିଲା 11th ପାଠ ପଢ଼ିଲେଣି, ତାଙ୍କର କ୍ୟାନସଲ୍ ହେଇକି।
ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଇଥିଲେ?
ଆଜ୍ଞା, ତାଙ୍କୁ ଆମେ ଭେଟିବା ପାଇଁ ଯାଇଥିଲୁ, କିନ୍ତୁ ଆମକୁ ସୁଯୋଗ ମିଳିଲାନି ତାଙ୍କ ସହିତ କଥା ହେବା ପାଇଁ।
ଭେଟିଥିଲେ, କ'ଣ କହିଥାନ୍ତେ?
ଆମେ ଭେଟିଥିଲୁ, ଆଶା କରିଥିଲୁ କହିଥାନ୍ତୁ କି ଆମର ଗୋଟେ କିଛି ନିଷ୍ପତ୍ତି ନିଆଯାଉ, ସଠିକ୍ ନିଷ୍ପତ୍ତି ନିଆଯାଉ। ବର୍ତ୍ତମାନ ଏବେ ଆମେ ଏଇଠି ବସିବାର କଥା ହେଉଛି କି ଆମେ ମିଡ଼ିଆ ସମ୍ମୁଖରେ ଆମେ ତାଙ୍କ ପାଖକୁ କଥାଟା ଏଇଠି ଜଣାଇବାକୁ ଚାହୁଁଛୁ। ତାଙ୍କ ପାଖକୁ ଆମେ ବର୍ତ୍ତମାନ ଏବେ ଆପ୍ଲିକେସନ୍ 2ଟା ଦେଇଛୁ, ସେ ଗୋଟେ ହେଉଛି ସମୀର ରଞ୍ଜନ ଦାସ ତାଙ୍କୁ ଦେଇଛି, ଆଉ ଗୋଟେ
ଯେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଏ ଫରେଷ୍ଟ ୱାର୍ଡ ଛକରେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ଦଶମ ଶ୍ରେଣୀର ଛାତ୍ରଛାତ୍ରୀ, ଯାହା ଲାଇଭ୍ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ନବୀନ ନିବାସ ଘେରାଉ କରିବା ପାଇଁ ଯାଇଥିଲେ, ଭେଟିବା ପାଇଁ ଯାଇଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ କୋଉଠି ନା କୋଉଠି ଭେଟିବାର ସୁଯୋଗ ମିଳିଲାନି, ସେଥିପାଇଁ ଏ ଧାରଣାରେ ବସିଛନ୍ତି। ଦାବି ରହିଛି ଯେ କିଛି ସଠିକ୍ ନିଷ୍ପତ୍ତି ସମୟ ଥାଉ ଥାଉ ନିଆଯାଉ।